ଲୋମ ଟାଙ୍କୁରିଲା ଐତିହାସିକ ମୁହୂର୍ତ୍ତକୁ ପୁଣି ମନେ ପକାଇଦେଲା ଟ୍ରେଲର। ରିଲିଜ୍ ହେଲା ବଲିଉଡର ବହୁ ପ୍ରତୀକ୍ଷିତ ଫିଲ୍ମର ଟ୍ରେଲର। ଫିଲ୍ମ 83ର ଅଫିସିଆଲ ଟ୍ରେଲର ଆଜି ରିଲିଜ୍ ହୋଇଯାଇଛି। ଫିଲ୍ମର ଟ୍ରେଲର ଖୁବ୍ ଦମଦାର ହୋଇଛି। ଏଥିରେ ଆପଣ 1983ର ସେହି ଐତିହାସିକ ମୁହୂର୍ତ୍ତକୁ ଅନୁଭବ କରିପାରିବେ, ଯେବେ ଭାରତ ପ୍ରଥମ ଥର ପାଇଁ ବିଶ୍ୱକପ୍ ହାସଲ କରିଥିଲା। ସେ ସବୁ ମୁହୂର୍ତ୍ତକୁ ଆପଣ ଏକାଠି ପାଇବେ। ପୂର୍ବତନ କ୍ରିକେଟର କପିଲ ଦେବଙ୍କ ଭୂମିକାରେ ନଜର ଆସିଥିବା ରଣବୀର ସିଂଙ୍କ ଅଭିନୟ ଏଥିରେ ପ୍ରଶଂସକଙ୍କୁ ଖୁବ୍ ପସନ୍ଦ ଆସିଛି। ଏହି ଫିଲ୍ମରେ ରଣବୀର ଏକଦମ କପିଲ ଦେବଙ୍କ ପରି ଦେଖାଯାଉଛନ୍ତି। ୟାକୁ ଦେଖି ଯେ କେହି ବି ଆଶ୍ଚର୍ଯ୍ୟ ହୋଇଯିବେ। ଫିଲ୍ମରେ କପିଲ ଦେବଙ୍କ ପତ୍ନୀଙ୍କ ଭୂମିକାରେ ଅଭିନେତ୍ରୀ ଦୀପିକା ପାଦୁକୋନ ନଜର ଆସିଛନ୍ତି ଏବଂ ଦୁହେଁ ଖୁବ୍ ଆକର୍ଷଣୀୟ ଅଭିନୟ କରିଛନ୍ତି। ତେବେ ଫିଲ୍ମର ଟ୍ରେଲର କଥା କହିଲେ ଆପଣମାନେ ଏହି ଟ୍ରେଲର ମାଧ୍ୟମରେ ସେ ଐତିହାସିକ ମୁହୂର୍ତ୍ତକୁ ଚାଲିଯିବେ, ଯେଉଁ ସମୟରେ କ୍ରିକେଟ ଇତିହାସରେ ଭାରତ ପ୍ରଥମ ବିଶ୍ୱକପ୍ ଜିତିଥିଲା ଆଉ ଦର୍ଶକଙ୍କ ବିଶ୍ୱାସ ରଖିଥିଲା। ଏଥିରେ ଆପଣମାନଙ୍କୁ ହାର ଜିତ୍ ସବୁ କିଛିର ମଜା ନିଶ୍ଚୟ ଆସିବ। ତେବେ ଅନ୍ୟପକ୍ଷରେ ଫ୍ୟାନ୍ସଙ୍କ ତରଫରୁ ମଧ୍ୟ ଜବରଦସ୍ତ ରେସ୍ପନ୍ସ ମିଳିବାରେ ଲାଗିଛି ଏହି ଟ୍ରେଲରକୁ, ଯାହାକୁ ନେଇ ସୋସିଆଲ ମିଡିଆରେ ବି ରସ୍ ହୋଇଛି ଆଉ ସୋସିଆଲ ମିଡିଆରେ ଏଥିପାଇଁ ଟ୍ରେଣ୍ଡିଂ ଚାଲିଥିବା ଦେଖିବାକୁ ମିଳିଛି। Bureau report, Odisha Bhaskar.